ଜଘନ୍ୟ ଅପରାଧ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ। ରେଢ଼ାଖୋଲର ଏକ ଲୋମଟାଙ୍କୁରା ଅପରାଧ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଗତବର୍ଷ ନଭେମ୍ବର 7 ତାରିଖ ରେଢ଼ାଖୋଲରେ ଜଣେ ବ୍ୟକ୍ତି ହରିହର ପୁରୋହିତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସଞ୍ଜିତ ଷଣ୍ଢ। ସେଦିନ ସଞ୍ଜିତ ତାଙ୍କ ଚିହ୍ନା ପରିଚିତ ଥିବା ରାଧେଶ୍ୟାମଠାରୁ କିଛି ସମୟ ପାଇଁ ଗାଡ଼ି ମାଗି ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଗାଡ଼ି ଫେରାଇବାରେ ବିଳମ୍ବ ହୋଇଥିଲା। ସୂଚନା ପାଇ ପୁରୁଣା ବ୍ୟାଙ୍କ ଛକ ନିକଟରେ ସଞ୍ଜିତଙ୍କ ସନ୍ଧାନ ପାଇଥିଲେ ରାଧେଶ୍ୟାମ। କ୍ଷୁବ୍ଧ ଥିଲେ ରାଧେଶ୍ୟାମ। ଉଭୟ ସଞ୍ଜିତ ଏବଂ ରାଧେଶ୍ୟାମଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ଏ ସମୟରେ ପାଖରେ ଛିଡ଼ା ହୋଇଥିଲେ ହରିହର ପୁରୋହିତ। ସେ ଉଭୟଙ୍କ ମଧ୍ୟରେ ବିବାଦ ତୁଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଞ୍ଜିତ କିଛି ନ ବୁଝି ହରିହରଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ପାଖ ପାନ ଦୋକାନକୁ ଯାଇ ମାଚିସ୍ ଆଣି ହରିହରଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଣାରେ ଗିରଫ ହୋଇଥିଲେ ସଞ୍ଜିତ। ରେଢ଼ାଖୋଲ ଥାନାରେ କେସ୍ ରହିଛି। ବେଲ୍ ପାଇଁ ମାମଲା ହାଇକୋର୍ଟକୁ ଆସିଥିଲା। ସଞ୍ଜିତଙ୍କ ବେଲ୍ ଆବେଦନ ପ୍ରତ୍ୟାହାର ସହ ପୀଡ଼ିତ ହରିହରଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଭଳି ଏକ ଜଘନ୍ୟ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି କହି ଓଡ଼ିଶା ରାଜ୍ୟ ନ୍ୟାୟିକ ସେବା ପ୍ରାଧିକରଣ ଜରିଆରେ କ୍ଷତିପୂରଣ ଦେବାକୁ କହିଛନ୍ତି। 4 ସପ୍ତାହ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। କେବଳ ସେତିକି ନୁହେଁ, ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଏ ତେବେ ଟ୍ରାଏଲ୍ କୋର୍ଟ ମଧ୍ୟ ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବେ। ଏହି ଅର୍ଥ ଅଭିଯୁକ୍ତଙ୍କଠାରୁ ଆଦାୟ କରାଯାଇପାରିବ। ଏହି ମାମଲାର ତ୍ୱରିତ ବିଚାର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।